ଗଲା ବୋଲି ମୁଁ ଖୋଜିଲି, ଭାତ ଖାଇସାରିଲା, ଆସିକି ଆମର ଘର ଭିତରେ ଯେଉଁ ଲଣ୍ଡ୍ରି ବ୍ୟାଗ୍ ଅଛି, ଖୋଜିଲା ବେଳକୁ ସେ ଲଣ୍ଡ୍ରି ବ୍ୟାଗ୍ ଭିତରେ ଶୋଇଛି। ବଦମାସ ବିଲେଇ। ତ କାଢ଼ କାଢ଼, ତାକୁ ଟେକି କାଢ଼। ଦେଖନ୍ତୁ, ତାକୁ ଟେକିକି ଆଣିଲା। ତାର ଗୋଡ଼ ବିଲକୁଲ ଭଲ ନାହିଁ, ତା ଗୋଡ଼ ପୁରା ମାଡ଼ ବାଜିଯାଇଛି। ତାକୁ କିଏ ବାଡ଼େଇଛି କି କ'ଣ? ଦେଖିବେ, ସେ ଚାଲିବ ଏବେ, ଚାଲିପାରିବନି। କେତେ ଛୋଟେଇ ଚାଲୁଛି ଦେଖନ୍ତୁ। ସେ କେମିତି ଛୋଟେଇ ଚାଲୁଛି। ପଶୁ ହେଲେ ବି ତାକୁ ବହୁତ କଷ୍ଟ ହେଉଛି। ଦେଖନ୍ତୁ, ଏଠି ମୋର ସାନ ପୁଅ ଠାକୁର ବସେଇଛି। ଏଠି ଜଗନ୍ନାଥ ଗଲାବେଳକୁ ପୁରୀରୁ ଠାକୁରଙ୍କୁ ଆଣିଥିଲା। ଏଠି ବସେଇ ସେ ତାର ନିଜେ ଫୁଲ ଦେଉଛି। ଆଉ ସକାଳୁ ଜୋର ବର୍ଷା ହେଲାଣି। ବର୍ଷା ପାଇଁ ମୁଁ ସବୁ ଲୁଗାପଟା ଆଣି ସବୁ ଘରେ ଶୁଖେଇଛି ଖଟ ବାଡ଼ରେ। ଆର ଗୋଟେ ଆରମ୍ଭ ହେଇଗଲା। ତକିଆ ସବୁ ଥୋଇଛି ଥାକ ଥାକ କରିକି ଥୋଇକି ଗାଡ଼ି ଚଲା ଆରମ୍ଭ ହେଇଗଲା। ସେଇଟା କ'ଣ ଗାଡ଼ିର ଷ୍ଟେରିଂ? ନାଇଁ, ଦୁଷ୍ଟ ନହେଲେ। ଏଠି ବି ଗୋଡ଼ଟା ମାଡ଼ ହେଇଛି, ଗୋଡ଼ଟା ପୁରା ଜାମୁକୋଳି ରଙ୍ଗର ପଡ଼ିଯାଇଛି, ସିଝି ଯାଇଛି ପୁରା, ଆଣ୍ଠୁ ବି ଛିଣ୍ଡି ଯାଇଛି। ଖାଲି ତ ଦୁଷ୍ଟ ହେଲା ଆଉ ସବୁବେଳେ ପଡ଼ିଲା ସବୁଠି। ଆଉ ଗାଡ଼ି ଠିକ୍ ସେ ଚଲା। ତାର ଚିତ୍ର ଦେଖିଲେ ଆପଣ ହସିବେ। ଏଇଟା ସବୁ ତାର ଏମିତିଆ ଚିତ୍ର ସବୁ ସେ କରୁଛି। ତାର ଯୁଆଡ଼େ ଦେଖିବେ ସେମିତିଆ ଚିତ୍ର, ମେଞ୍ଚେ ମେଞ୍ଚେ କରିଛି ଖାଲି ସେଇ ଚିତ୍ର। ଆକୁ ସେ କହୁଛି ଭୂତ। ଦେଖନ୍ତୁ, ପ୍ରତି ପେଜରେ ସେ ଗୋଟେ ଚିତ୍ର କରିଛି। ଖେଳୁ ଖେଳୁ ଚିତପଟାଙ୍ଗ ଚିତପଟାଙ୍ଗ ହେଇଗଲା ରେ ଖେଳୁ ଖେଳୁ। ଛି, ସେମିତି କହନ୍ତିନି। ଚାଲ ଶୋଇବ, ଚାଲ, ବେଳ ହେଲାଣି। ଶୋଇବୁନୁ କାଁ କିଲୋ? ଗୋଡ଼ ଟିକେ ଓଛ ଲଗେଇଦେବା କି? ଗୋଡ଼ରେ ଲଗେଇଦେବା। ଟାଙ୍ଗୁ ବିଲେଇର ଗୋଡ଼ ଭାଙ୍ଗି ଯାଇଛି, ବିଲେଇ ଆଉ ଚାଲିପାରୁନି, ତାକୁ ବହୁତ କଷ୍ଟ ହେଉଛି। ତା ଗୋଡ଼ କିଏ ବାଡ଼େଇ ଦେଇଛି ପରା। କିଏ ବାଡ଼େଇ ଦେଇଛି କେମିତି ଜାଣିନି। ବର୍ଷା ହେଉଥିଲା ଆମର ସାନ ପୁଅ ସ୍କୁଲ ଗଲା, ଆସିଲା, ସେତେବେଳେ ବର୍ଷା ହେଲା। ଆସିକି ତାକୁ ମୁଁ ଗାଧା ପାଧା କରିଦେଲି। ତାପରେ ଖାଇସାରିଲାଣି। ଖାଇସାରିଲା ପରେ ତାର ଚାଲିଛି ସବୁ ଚିତ୍ର, ତା ପଢ଼ା ଟେବୁଲରେ ସବୁ ଲେଖା ପଢ଼ା ଚାଲିଛି। କ'ଣ ଲେଖୁଛୁ ଗୁଡ଼ା? ଏସବୁ କଲର୍ ଦେଇସାରିଲୁ?
ପାଠ ଲେଖୁଛି।
ପାଠ ଲେଖୁଛୁ?
ମୁଁ ପାଠ ଲେଖି ସାରିଲିଣି।
ସରିଲା ଗେଲୁଟା, ପାଠ ସରିଗଲା ଅଛି ନା ଆଉ ବାକି ରଖିଛୁ?
ନାଇଁ, ଆଜି ଦେଖୁଥାନ୍ତି ଜିନୁ ଆଜି ଲେଖିଛି ଆଉ
ଏଇଟା ସବୁ କ'ଣ ଲେଖା ହେଉଛି? ଏମିତି ସବୁ ଠିକ୍ ସେ ଲେଖୁନୁ, ଏମିତି ସବୁ ଇଆଡ଼ୁ ସିଆଡ଼ୁ ଲେଖିକି ଭର୍ତ୍ତି କରିଦେଉଛୁ ଖାଲି।
ମୁଁ ପାଠ ଲେଖିଛି ଆଉ
ଏଠି ସବୁ ପଡ଼ିକି ନା ଓଠ ତଳ ନାକ ପାଖଟା ଫାଟି ଯାଇଛି, ଆହୁରି ଆଣ୍ଠୁଟା ଛିଡ଼ି ଯାଇଛି, ଆଣ୍ଠୁଟା ବି ଛିଡ଼ି ଯାଇଛି। ଦୁଷ୍ଟ ହଉଛୁ, କଥା କିଛି ଆକ୍ଚୁଆଲି ଗୋଟେ ବିଲେଇଟେ ଥିଲା, ବିଲେଇର ଗୋଡ଼ଟା କେମିତି ଭାଙ୍ଗି ଯାଇଛି, କିଏ ବାଡ଼େଇଛି କି କ'ଣ ହେଇଛି ଜାଣିନି।
ଆଉ ଦେଖନ୍ତୁ
ସେ ବିଲକୁଲ ବି ଚାଲିପାରୁନି, ଖାଲି କାନ୍ଦୁଛି କେଁ କେଁ, ତାକୁ ବହୁତ କଷ୍ଟ ହେଉଛି। ଦେଖିବି ସେ ବିଲେଇକୁ। ଆଇଟମ୍ ହେଇଛି, ଏଇଟା ହେଉଛି ପିତା ଗହମ ତରକାରୀ, ପିତା ଶାଗ। ଏଇଟା ଡାଲି ହେଇଛି, ଏଇଟା ଆମ୍ବୁଲ ରାଇ, ଆଉ ଏଇଟା ହେଉଛି ଛତୁ ତରକାରୀ। ଯିବି ଏବେ, ଖାଇବା ଟାଇମ୍ ହେଇଗଲାଣି, ଖାଇବା ବାଢ଼ିବି, ବେଳ ହେଲାଣି, ଖାଇବୁ ସମସ୍ତେ। ପିଲାମାନେ ସ୍କୁଲ ଆସିଲେ। ଆଜି ବର୍ଷା ହେଉଥିଲା। ଆପେ ଆପେ ତା ଗୋଡ଼ କିଏ ବାଡ଼େଇ ଦେଇଛି, ତା ଗୋଡ଼ ଭାଙ୍ଗି ଯାଇଛି, ସେ ଆଉ ଗୋଡ଼ ପକେଇ ପାରୁନି, ତାକୁ ବହୁତ କାଟୁଛି, ଟେକି ଚାଲୁଛି। କିଏ ବାଡ଼େଇ ଦେଲା ତା ଗୋଡ଼ଟାକୁ?
କିଏ ବାଡ଼େଇଦେଲା? ମୁଁ ତ ଏବେ ଗୋଟେ ବାଇକ୍ ବନୁଛି।
ଇଏ କି ବାଇକ୍?
ମୁଁ ଗୋଟେ ବାଇକ୍, ଏମିତି ବାଇକ୍ ବନଉଛି।
ଏଇଟା ବାଇକ୍ କି? ଆଚ୍ଛା, ଭାଲୁଟାକୁ କାହିଁ ସେମିତି ନଷ୍ଟ କରୁଛୁ?
ମୁଁ ଭାଲୁଟା ନାଇଁ, ତାପରେ ମାରି।
ଦୁଷ୍ଟ ନହେଲେ।
ସରି ମାମା, ମୁଁ ଆଜି ଟିକେ
ଆଉ ସ୍କୁଲରେ ତୁମର ଗେମ୍ ଖେଳ ହେଲାନି?
ନାଇଁ, ହେଲାନି।
ଆଉ କ'ଣ ହେଲା? ଯୋଗ ହେଲା? ଯୋଗ ହେଲା?
ଯୋଗ ବି ହେଲାନି।
ଯୋଗ ହେଲା। ନଖ ଚେକ୍ କଲେ ଆଜି?
ନଖ ବି ଚେକ୍ କଲେନି।
କଲେନି ଚେକ୍ କି?
କଲେନି, ତୁ ଭୁଲ ଏକା କାଟୁଛୁ।
ଗୋଡ଼ ଟେକ, ଗୋଡ଼ ଟେକ, ଉପରୁ ଟେକ। ଦେଖ ତା ଗୋଡ଼ କେମିତି ସେ ଟେକିକି ରଖୁଛି। ଦେଖନ୍ତୁ, ତା ଗୋଡ଼ ସେ ତଳେ ଲଗେଇ ପାରୁନି, ସେ ଗୋଡ଼ ଟେକିକି ରଖୁଛି। ତା ରାଇଟ୍ ସାଇଡ଼୍ ଗୋଡ଼ଟା ପୁରା ଭାଙ୍ଗି ଯାଇଛି। ଭାତ ଖାଇଲୁନି କିରେ ଟାଙ୍ଗୋ? ଭାତ ଖାଇଲୁନି? ଭାତ ଦିଆଯାଇଥିଲା, ଭାତରୁ ସବୁ କ୍ଷୀର ଯାକ ପିଇ ଦେଇଛି। କ୍ଷୀର ଭାତ ଅଳ୍ପ ଟିକେ ଖାଇ ଆଉ ଥୋଇଛି, ଖାଲି ବିସ୍କୁଟ ଖାଇବ। ଗୋଡ଼ ଲଗଉନୁ ତଳେ, କାଟୁଛି, ଗୋଡ଼ ଲାଗୁନି। ବ୍ଲଗ୍ ଭିଡ଼ିଓ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର।